ନାଣ୍ଡୁ ବାବୁ ଏମିତି ଜଣେ ସୈତାନ ଲୋକ, ତାଙ୍କୁ ଫାଶୀ ହେଇଗଲେ ବି କମ୍ ପଡ଼ିବ। ଖାଲି ମୁଁ ଏକା ଟର୍ଚର ହେଉନି ଆଜ୍ଞା, ଏମିତି 100 ଝିଅ ତାଙ୍କ ପାଖରେ ଟର୍ଚର ହେଇଥିବେ। ଏଇମାନେ ମାଲିକ, ଏମାନେ ଆମକୁ ଦାନା ଦେବା କଥା, ଏମାନେ ଆମ ଦାନା ଚଢ଼ଉଛନ୍ତି। ଏଠି ମାଲିକ ନାଁରେ ଗୋଟେ ଗୋଟେ କଳଙ୍କ ଏଗୁଡ଼ା। କେତେ ଝିଅଙ୍କ ଜୀବନ ନଷ୍ଟ କରୁଛୁ ତୁ। ଧର୍ମ ସହିବନି ତୋତେ ନାଣ୍ଡୁ, ଧର୍ମ ସହିବନି, ମରିବୁ ତୁ। ପୋକ ତୋତେ ନେଙ୍ଗୁଡ଼ିଆ ପୋକ ତୋ ଠେଇ ପଡ଼ିବ। ଆପଣ ନିଜେ ଯେଉଁ ନାଣ୍ଡୁ ନାଣ୍ଡୁ କହୁନାହାନ୍ତି, ଆପଣ ଆକ୍ଚୁଆଲି ନାଣ୍ଡୁ ନୁହନ୍ତି, ଆପଣ ନାଣ୍ଡୁ ନାଁରେ ଗୋଟେ ଗାଣ୍ଡୁ। ସେ ମୋତେ କହିଥିଲେ, ତୁ ଯଦି କେସ୍ କରିବୁ ତୋତେ ମୁଁ ଫାୟାରିଂ କରିଦେବି। ବାପି ନନା, ହୃଦୟରୁ ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ, ବହୁତ ରେସପେକ୍ଟ କରେ। ଏ ସାନ ଭଉଣୀଟାକୁ ନ୍ୟାୟ ଦିଅନ୍ତୁ।
ପ୍ରଥମେ ନରି ପଣ୍ଡା, ଦ୍ୱିତୀୟରେ ମାମୁନି ଷଡ଼ଙ୍ଗୀ, ଆଉ ଏବେ ସାମ୍ନାକୁ ଆସିଛନ୍ତି ଅଭିନେତ୍ରୀ ପୂଜା। ପୁଣି ଆଣିଛନ୍ତି ମାଲିକଙ୍କ ନାଁରେ ସାଂଘାତିକ ଅଭିଯୋଗ। କେଉଁ ମାଲିକ? ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ। ପୁଣି 4 ଦିନ ବ୍ୟବଧାନ ପରେ ପୁଣି ଗଣମାଧ୍ୟମରେ ନାଣ୍ଡୁ ବାବୁଙ୍କ ନାଁରେ ଅଭିଯୋଗ। ଆମ ସହିତ ଯିଏ ଅଭିଯୋଗ କରିଛନ୍ତି ସେହି ଅଭିନେତ୍ରୀ ଅଛନ୍ତି, ଯିବା ପଚାରିବା ତାଙ୍କ ସହିତ କ'ଣ ହେଇଥିଲା। ମ୍ୟାଡ଼ାମ୍, କ'ଣ କେମିତି ହୋଇଥିଲା?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀ, ମୁଁ ଏଇଠୁ ଆପଣଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ମୋର ନ୍ୟାୟ ଦରକାର। ମୁଁ ଖାଲି ନାଣ୍ଡୁ ବାବୁକୁ ଏତିକି ପଚାରିବି, ନାଣ୍ଡୁ ବାବୁ, ମୁଁ ଆପଣଙ୍କ ପାଖରେ ଭୁଲ କ'ଣ କରିଥିଲି? ମୁଁ ଗୋଟେ ଗରିବ ଝିଅଟେ ଆଜ୍ଞା, ମୋର ଭାଇଟିଏ ନାହିଁ, ଆମେ ଚାରି ଭଉଣୀ। ମୁଁ ଖଟିଲେ ମୋ ପରିବାର ଚଳୁଥିଲା। ଆପଣ ମୋତେ ପ୍ରତିଶୋଧ ଦେଇକି ଝିଅ ଝିଅ କରିକି ନେଇକି ଆପଣ ପାଟିରେ ରଖିଲେ, 24-25 ପାଇଁ ଆପଣ ରଖିଲେ। ଯେଉଁ ପ୍ରତିଶ୍ରୁତି ଆପଣ ଦେଇଥିଲେ, ପ୍ରତିଶ୍ରୁତି ରଖିଲେ ଆପଣ? ମୁଁ ଆପଣଙ୍କୁ ପଚାରୁଛି, କି ଭୁଲ କରିଥିଲି ମୁଁ ଆପଣଙ୍କ ପାଖରେ? କାହିଁକି ମୋ ସହିତ ଆପଣ ଏମିତି କଲେ? ଓ ଏଇ ପ୍ରତିଶ୍ରୁତି ରଖିଲେ, ମୁଁ ଆପଣଙ୍କ ପାଖରେ ଶୋଇଲେ ଆପଣ ମୋତେ ଆପଣଙ୍କ ପାଟିରେ ରଖିବେ? କାହିଁ ଯେତେବେଳେ ଆପଣ ବୁକିଂ କଲେ ସେଇଟା କହିଲେନି? ସେଇଟା କାହିଁକି କହିପାରିଲେନି ଯେ ମୁଁ ତୋତେ ସେଇଥିପାଇଁ ନେଉଛି, ମୋର ଇଚ୍ଛା ହେଇଥିଲେ ମୁଁ ଯାଇଥାନ୍ତି, ଇଚ୍ଛା ନ ହେଇଥିଲେ ଯାଇନଥାନ୍ତି? ନାଣ୍ଡୁ ବାବୁ, ଆପଣ ଗୋଟେ ଭଦ୍ରଲୋକ ହେଇକି ଆପଣଙ୍କ ଭଦ୍ର ମୁଖା ତଳେ ଏମିତି ଅଭଦ୍ର ଚେହେରା ଲୁଚିକି ଅଛି କେବେ ଭାବିନଥିଲି। ଆପଣ ନିଜେ ଯେଉଁ ନାଣ୍ଡୁ ନାଣ୍ଡୁ କହୁନାହାନ୍ତି, ଆପଣ ଆକ୍ଚୁଆଲି ନାଣ୍ଡୁ ନୁହନ୍ତି, ଆପଣ ନାଣ୍ଡୁ ନାଁରେ ଗୋଟେ ଗାଣ୍ଡୁ।
ଆପଣଙ୍କୁ ନାଣ୍ଡୁ ବାବୁ କହିଲେ ଯେ ମୋ ପାଖରେ ଆସିକି ଶୁଅ ରାତି?
ଆଜ୍ଞା, ଡାଇରେକ୍ଟ କହିଲେ, ଖାଲି କହିଲେ ନୁହେଁ, ମୋତେ ଅଫର୍ କଲେ, ପଇସା ଯାଚିଲେ ଆଜ୍ଞା।
କେତେ ବର୍ଷ କାମ କଲେ ତୁଳସୀ, ଅଶୋକ ସମ୍ରାଟ?
ଆଜ୍ଞା, ମୋତେ ବୁକିଂ କରିଥିଲେ 24-25 ପାଇଁ, ବୁଝିପାରିଲେ?
କେଉଁ ପାର୍ଟିରେ ହେଇଥିଲେ? ପୃଥ୍ୱୀରାଜ, ଅଶୋକ ସମ୍ରାଟ, ତୁଳସୀ?
ନାଇଁ, ତୁଳସୀରେ ଷ୍ଟାରକାଷ୍ଟ ବାହାରିଛି ଆଜ୍ଞା, ମୁଁ ଦେଖେଇ ଦେଉଛି, ଦେଖୁନାହାନ୍ତି।
ଷ୍ଟାରକାଷ୍ଟ।
ଏଇଠି ଦେଖନ୍ତୁ।
କ୍ୟାମେରା ସାମ୍ନାରେ ଦର୍ଶକଙ୍କୁ ଦେଖ।
ଆଜ୍ଞା, ଏଇଠି ମୁଁ ଦେଖାଉଛି, ଏଇଠି ଲେଖା ହେଇଛି ଷ୍ଟାରକାଷ୍ଟ ତୁଳସୀ ଗଣନାଟ୍ୟ, ଅଭିନେତ୍ରୀ ପୂଜା, ହିରୋଇନ୍ ପୋଷ୍ଟରେ ମୋତେ ନେଇଥିଲେ ସେକେଣ୍ଡ ଲିଡ଼୍ରେ। ମୋତେ 8 ଲକ୍ଷ ଟଙ୍କାରେ ଫାଷ୍ଟ ବୁକିଂ କରିଥିଲେ। ତାପରେ ତାଙ୍କ ମନକୁ କ'ଣ ଆଇଲା ମୁଁ ଜାଣିନି।
ଆପଣ ଆଗରୁ କେଉଁଠି ଅଭିନୟ କରୁଥିଲେ?
ଆଜ୍ଞା, ମୁଁ ଛୋଟ ପାର୍ଟିରେ ଥିଲି ଆଜ୍ଞା, ପାର୍ଟି ନାଁ ନେବାକୁ ଚାହୁଁନି, ଛୋଟ ପାର୍ଟିରେ ଥିଲି।
କେଉଁଠି, କେଉଁ ପାର୍ଟିରେ ଥିଲେ? କେତେ ବର୍ଷ କାମ
ମୁଁ ସିରିଏଲରେ ଛୋଟ ମୋଟ ଅଭିନୟ କରେ ଆଜ୍ଞା, ଛୋଟିଆ କଳାକାରଟିଏ ମୁଁ, ଖଟିଲେ ମୋ ପରିବାର ଚଳେ।
ଟୋଟାଲ ଯାତ୍ରା କ୍ୟାରିୟର କେତେ ବର୍ଷ ଆପଣଙ୍କର?
ଯାତ୍ରା କ୍ୟାରିୟର ମୋର ଏବେ 3 ବର୍ଷ, 3.5 ବର୍ଷ।
ଯଦି ତୁଳସୀରେ କାମ କଲେ 3 ବର୍ଷ ପୁରା ହେଉଛି?
ନାଇଁ, ତୁଳସୀରେ 24-25 ପାଇଁକି ମୁଁ ଯାଇଥିଲି, ସେବେଠୁ।
23-24 କେଉଁଠି ଥିଲେ?
ମୋତେ କେଉଁଠି ଆଉ ରଖେଇ ଦେଲିନି ଆଜ୍ଞା। ତୁଳସୀରେ ଯେତେବେଳେ ମୁଁ ଗଲି ବୁକିଂ ହେଇକି।
ସେ ନିଜେ ନାଣ୍ଡୁ ବାବୁ ଡାକିଥିଲେ ନା ଆପଣ ଆପଣଙ୍କ ତରଫରୁ ଯାଇଥିଲେ, ବାବୁ ମୋତେ କାମ ଦରକାର ବୋଲି?
ନାଇଁ, ନାଣ୍ଡୁ ବାବୁ ମୋତେ କାହା ଥ୍ରୋରେ ଖବର ପାଇକି ଫୋନ୍ କରିଥିଲେ ଆଉ ଡାକିଥିଲେ, ଆସିକି ଦେଖା କର ଖଣ୍ଡଗିରିରେ ତାଙ୍କର କେଫେରେ। ମୁଁ ଯାଇକି ସେଇଠି ଦେଖା କରିଥିଲି ଆଉ ସେଇଠି ହିଁ କଥାବାର୍ତ୍ତା ହେଇଥିଲୁ।
ସେଇଠି ଆପଣଙ୍କର ଯେମିତି ଚୁକ୍ତି କରିବା କଥା, ଏଗ୍ରିମେଣ୍ଟରେ ଚୁକ୍ତି ହେଇଥିଲା, ପଇସା ମ୍ୟାଟର ବି ଚୁକ୍ତି ହେଇଥିଲା। ଆପଣ ତୁଳସୀ ପାଇଁ ବୁକିଂ ହେଇଥିଲେ। ନାଣ୍ଡୁ ବାବୁଙ୍କର ତିନୋଟି ପାର୍ଟି, ଆପଣ ତୁଳସୀ ପାଇଁ ବୁକିଂ ହେଲେ।
ନାଣ୍ଡୁଙ୍କର ଗୋଟେ ପୃଥ୍ୱୀରାଜ, ତୁଳସୀ ଗଣନାଟ୍ୟ ଆଉ ଅଶୋକ ସମ୍ରାଟ। ମୁଁ ତୁଳସୀ ପାଇଁ ବୁକିଂ ହେଇଥିଲି, ହଁ, ସେକେଣ୍ଡ ଲିଡ଼୍ରେ ବୁକିଂ ହେଇଥିଲି ମାମା ଦିଦିଙ୍କ ପୋଷ୍ଟରେ। ସେ ମୋତେ ଚୁକ୍ତି କଲେ 8 ଲକ୍ଷ ଟଙ୍କାରେ। ମୋ ମାମା ଯେତେବେଳେ କାନ୍ଦିକି ତାଙ୍କୁ କହିଲେ ଯେ ବାବୁ, ଆମର ଗରିବ ଘର, ମୋର ପୁଅଟେ ଯାଇଛି, ମୋ ଝିଅକୁ ଯଦି ଆପଣ ବୁକିଂ କରିଛନ୍ତି, ମୋ ଝିଅକୁ ଟିକେ ଭଲ।
ମାଆଙ୍କ ସହିତ ନାଣ୍ଡୁ ବାବୁ ଫୋନରେ କଥା ହେଇଥିଲେ ନା ଘରକୁ ଯାଇଥିଲେ?
ଫୋନ୍ରେ କଥା ହେଇଥିଲେ, ଘରକୁ ଆଜ୍ଞା ଯାଇନଥିଲେ। ଆଉ ମୋ ମା ହାତ ଗୋଡ଼ ଯୋଡ଼ିଲେ, ଦେଖ ମୋ ଝିଅ କେବେ ବାହାରକୁ ଯାଇନି, ଯାତ୍ରା ଇଣ୍ଡଷ୍ଟ୍ରି ସେ କେବେ କାମ କରିନି, ଫାଷ୍ଟ ଟାଇମ୍ ଯାଉଛି, ତାକୁ ଟିକେ ଭଲ ରଖିବେ, ଆପଣଙ୍କ ପାର୍ଟିରେ ନାଁ ଅଛି, ବଡ଼ ପାର୍ଟି, ମୋ ଝିଅକୁ ଟିକେ ହଇରାଣ କରିବେନି ଆଉ ତାକୁ ଟିକେ ଦେଖି ଚାହିଁକି ରଖିବେ, ଆପଣଙ୍କ ଭରସାରେ ଛାଡ଼ିଲେ। ଆଉ ମୋ ମାଆକୁ ସେ ପ୍ରତିଶୋଧ ଦେଲେ, ମାଉସୀ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ ଆପଣଙ୍କର ଝିଅ ନୁହନ୍ତି, ମୋର ଝିଅ। ମୋତେ ଏଇ କଷ୍ଟ କଥାଟା ବେଶୀ କଷ୍ଟ ହେଉଛି ଆଜ୍ଞା। ସେ ମୋ ମା ପାଖରେ ଏତେ ପ୍ରତିଶ୍ରୁତି ଦେଇକି ତାଙ୍କ ଜୀବ ଲୋଉଟିଲା କେମିତି ସେ ମୋତେ କହିପାରିଲେ ଯେ ରାତାରାତି ମୋର 8 ଲକ୍ଷ ଟଙ୍କା ବଜେଟକୁ 14 ଲକ୍ଷ କରିଦେଲେ। 14 ଲକ୍ଷ କହିଲେ, ତୋତେ ମୁଁ ସୁନା ଗହଣାରେ ଛାଇଦେବି, ଭୁବନେଶ୍ୱରରେ ଫ୍ଲାଟ୍ ଦେଇଦେବି, ତୁ ଯଦି ମୋ କଥାରେ ରାଜି ହେଇଯିବୁ ତାହେଲେ ତୁ ମୋ ଯାତ୍ରା।
ରିହର୍ସାଲ ଚାଲିଥିଲା ଏ କଥା କହିଲେ ନାଣ୍ଡୁ ବାବୁ। ରିହର୍ସାଲ ସମୟକୁ ଆସିକି କହିଲେ ନା ଆପଣଙ୍କୁ ରାତିରେ କୋଉଠି ଡାକିଥିଲେ ଅଫିସକୁ ଦେଖା କରିବା ପାଇଁ?
ନାଇଁ, ଗୋଟେ ଥର ମୋତେ ଏକ୍ସପ୍ଲାନେଟ୍ ଡାକିଥିଲେ, ଯେଉଁଠି ମୁଭି ଚାଲେ।
ଭୁବନେଶ୍ୱର ଏକ୍ସପ୍ଲାନେଟ୍।
ହଁ, ସେଇଠି ଡାକିଥିଲେ। ସେଇଠି କଥାବାର୍ତ୍ତା କଲେ, ମୋତେ 5000 ଟଙ୍କା ଦେଲେ, କହିଲେ ତୁ ଆସିଛୁ ଗାଡ଼ି।
ଆପଣ ଏକୁଟିଆ ଯାଇଥିଲେ?
ହଁ, ମୁଁ ଏକୁଟିଆ ଯାଇ।
ନାଣ୍ଡୁ ବାବୁ ଏକୁଟିଆ ଆସିଥିଲେ?
ହଁ, ନାଣ୍ଡୁ ବାବୁ ଏକୁଟିଆ ଆସିଥିଲେ, ମୁଁ ଏକୁଟିଆ ଯାଇଥିଲି, ମୋ ଡ୍ରାଇଭର ଯାଇଥିଲେ। ଆଉ ଡ୍ରାଇଭର କାରରେ ବସିଥିଲା, ମୁଁ ନିଜେ ଯାଇକି ଦେଖା କରିଥିଲି।
ଏକ୍ସପ୍ଲାନେଟ୍ ଭିତରେ ପୁରା?
ଆଜ୍ଞା, କେଫେରେ। ତାପରେ ମୁଁ ଜାଣିନି ସେମାନେ ହେଉଛି ଫିଲ୍ମ ହଲ୍ ବୁକ୍ କରିଛନ୍ତି। କହିଲେ କି ଆଉ ଏଇଠି ଗରମ ହେଉଛି, ଆସେ ଏଇଠି ବସି।
କେତେ ଦିନ ତଳର ଘଟଣା ଏଇଟା?
ସେଇ 2024-25ର କଥା କହୁଛି। ଏଠି ଆଖଡ଼ାଟା ହେଇନଥିଲା ସେତେବେଳେ, ଆଖଡ଼ା ଆହୁରି 20 ଦିନ କି 15 ଦିନ ଥିଲା। ଯେ ତୋତେ ମୁଁ ଏତିକି ଟଙ୍କା ଦେବି, 8 ଲକ୍ଷ ଟଙ୍କାରେ ତୁ ଆର୍ଟିଷ୍ଟ ନୁହଁ, ତ ଆକ୍ଟିଂ ଦେଖିଲା ପରେ ଡିରେକ୍ଟର ମାନେ କହୁଛନ୍ତି ଭଲ ଆର୍ଟିଷ୍ଟ, ଭଲ ଆକ୍ଟିଂ କରୁଛୁ, ଆଉ ତୋତେ ମୁଁ 14 ଲକ୍ଷ ଟଙ୍କାରେ ବୁକିଂ କଲି, ଆଉ ତୋର ତ ଏଗ୍ରିମେଣ୍ଟ ହେଇଛି 8 ଲକ୍ଷ ଟଙ୍କାରେ, 14 ଲକ୍ଷ ଟଙ୍କାର ମୁଁ ଏଗ୍ରିମେଣ୍ଟ ତୁ ନ କଲେ ବି ତୁ ମୋଠୁ ପଇସା ପାଇବା କଥା ପାଇବୁ। ମୁଁ କହିଲି ବାବୁ ଯାହା ହଉ ଆପଣଙ୍କୁ ଧନ୍ୟବାଦ, ଯାହା ମୋ ଦୁଃଖ ଶୁଣିଲେ, ମୁଁ ଏତେ ଟଙ୍କାର ଆର୍ଟିଷ୍ଟ ନୁହଁ କିନ୍ତୁ ଆପଣ ଆଜ୍ଞା, ଆପଣ CCTV camera ଏକ୍ସପ୍ଲାନେଟ୍ରେ ଥିବ, ଆପଣ 14 ମାନେ 24-25ରେ ଆପଣ ବାହାର କରିପାରିବେ, ଆଉ ସେ ଯେଉଁ ଫିଲ୍ମ ହଲ୍ ବି ଆପଣ ଯାଇପାରିବେ, ଦେଖିପାରିବେ, କିଛି ମନା ନାହିଁ।
ଏକ୍ସପ୍ଲାନେଟ୍ରେ ସବୁ କଥା ଚାଲିଥିଲା?
ତ ସେ ସେଇଠି କଥାବାର୍ତ୍ତା ହେଲେ। ତାପରେ ମୋତେ ମୋର ହାତଟା ଫ୍ରାକ୍ଚର୍ ହେଇଗଲା, ପଡ଼ିକି ମୋ ହାତ ଫ୍ରାକ୍ଚର୍ ହେଇଯାଇଥିଲା।
ତାର କିଛି ଦିନ ପରେ?
ହଁ, ସେଇ 4-5 ଦିନ ଭିତର ଘଟଣା। ତାପରେ ମୁଁ ବାବୁଙ୍କୁ ଫୋନ୍ କଲି, ବାବୁ ଆଉ ମୋ ହାତଟା ଫ୍ରାକ୍ଚର୍ ହେଇଯାଇଛି, ଆଉ କାମ ତ ଏବେ କରିପାରିବିନି, ଡକ୍ଟର କହୁଛି ଟିକେ ରେଷ୍ଟ ନେବା ପାଇଁ, ଆଉ ମୁଁ କ'ଣ କରିବି କୁହନ୍ତୁ, ରିହର୍ସାଲ୍ ଟାଇମ୍ ପାଖେଇ ଆସିଲେ। ନାଇଁ ନାଇଁ, ହାତ ଭାଙ୍ଗିଲେ ବି ତୋତେ ରିହର୍ସାଲ୍ ଦେବାକୁ ପଡ଼ିବ, ମୁଁ ହଠାତ୍ କେଉଁଠି ପିଲା ଆଣିବି, ତୁ ଆସେ। ମୁଁ ସେ ହାତ ଭାଙ୍ଗିଥିଲା ଆଜ୍ଞା, ଯେହେତୁ ମୁଁ ତ ଗରିବ ଲୋକଟା, ସେ ବଡ଼ ଲୋକ, ଡରିକି ମୁଁ ଗଲି କାମ କରିବାକୁ। କାମ କରିବା ଭିତରେ ମୋତେ ଥରେ ସେ ତାଙ୍କ ଆଖଡ଼ା ଯେଉଁଠି ହେଉଥିଲା ସେଇଠି ଛୋଟ ଅଫିସଟେ।
ହାତ ଭାଙ୍ଗିଥିଲା ଯେତେବେଳେ କାମ କରିପାରୁଥିଲେ? ଆପଣ ଗୋଟେ ଭିଡ଼ିଓରେ କହୁଥିଲେ ନାଣ୍ଡୁ ବାବୁ ଆପଣଙ୍କ ହାତ ଫାତ ଠିକ୍ କରିଦେବେ ବୋଲି, ସେ କହୁଥିଲେ ଯେ ତୁ ପଳେଇବା ଆଖଡ଼ା କରିବା, ମୋ ହାତ ଫାତ ଠିକ୍ କରିଦେବି।
ନାଇଁ।
କରିଥିଲେ ସବୁ?
ନାଇଁ, ମୋର ଖର୍ଚ୍ଚ କଲେନି। ସେ କହିକି ଡକିଲେ, ଏଇଠିକି ଆସେ, ମୁଁ ଟ୍ରିଟମେଣ୍ଟ କରିବି ଆଉ ମେଡ଼ିକାଲ ନେଇଯିବି। ଗୋଟେ ଦିନ ବି ସେ ମୋତେ ମେଡ଼ିକାଲ ନେଇନଥିଲେ। ଗୋଟେ ଥର ଯେତେବେଳେ ମୋ ହାତ ଜୋରସେ ପେନ୍ ହେଲା, ଆଖଡ଼ାରେ ଟଣାଟଣି ଭିତରେ ରିହର୍ସାଲ୍ ଭିତରେ ମୁଁ ଯେତେବେଳେ ପଡ଼ିଗଲି ସିନ୍ ବେଳେ, ମୁଁ କହିଲି ବାବୁ ମୋ ହାତ ବହୁତ ଜୋର ପେନ୍ ହେଉଛି, ମୁଁ ଟିକେ ମେଡ଼ିକାଲ ଯିବି। ମୋତେ ଛାଡ଼ି ବି ନଥିଲେ, ଏତେ ନୃଶଂସ, ମୋତେ ଛାଡ଼ି ବି ନଥିଲେ, ଟ୍ରିଟମେଣ୍ଟ କରିବା ତ ଦୂରର କଥା। କିନ୍ତୁ ମୁଁ ଏତିକି କହିବି, 2 ଦିନ ମୋତେ ବହୁତ ଭଲ ଟ୍ରିଟମେଣ୍ଟ ଦେଇଛନ୍ତି। କ'ଣ ଦେଇଛନ୍ତି ସେ ପର୍ଯ୍ୟନ୍ତ ମୋତେ ସେ କହିନଥିଲେ ନା ଶୋଇବା କଥା, ତ ସେତେବେଳେ ସେ ମୋତେ ଡାଇରେକ୍ଟ ମାନେ ପିଲା ଲଗେଇ ଖାଇବାକୁ ଦେବା, ଭଲ ଘର, ପୁରା ମାର୍ବଲ ଘର, ଭଲ ଘର ଦେଇଥିଲେ ରହିବା ପାଇଁ।
ଆଖଡ଼ା ସ୍ଥଳରେ ରହିବା ପାଇଁ?
ହଁ, ଭଲ ଘର ଦେଇଥିଲେ। ଯେବେ ମୁଁ ରିହର୍ସାଲ୍ କଲି, ଆକ୍ଟିଂ ଫାକ୍ଟିଂ ଭଲ କଲି, ତାପରେ ସବୁ ଆର୍ଟିଷ୍ଟିକ୍ ଲଗେଇ ସୋନାଲୀ ଦିଦିଙ୍କର ତାଙ୍କର କ'ଣ ଡିଷ୍ଟର୍ବାନ୍ସ ହେଲା ମୁଁ ଜାଣିନି, ମୋ କାନକୁ କଥା ଆସିନି। ଖାଲି ଆର୍ଟିଷ୍ଟ ମାନେ କହିବା କଥା ଯେ ତୁ ଆସିଛୁ ବୋଲି ତୋତେ ଜେଲସି କରୁଛନ୍ତି ସୋନାଲୀ ଦିଦି, ତୋତେ ବାହାର କରିଦେବା ପାଇଁକି ଚାହୁଁଛନ୍ତି ଏଠୁ।
ମାନେ ଯାତ୍ରାରେ ଯେତେବେଳେ ଆପଣ ଅଭିନୟ କରିବାକୁ ଗଲେ, ସୋନାଲୀ ମ୍ୟାଡ଼ାମ୍ ଯିଏ ଥିଲେ ସେଠି, ଯିଏ ନାୟିକା ଭାବରେ କାମ କରନ୍ତି, ସେ ଜେଲସ୍ ଫିଲ୍ କଲେ ଆପଣଙ୍କୁ ଦେଖିକି, ସାଥୀ କଳାକାରମାନେ ଆପଣଙ୍କୁ କୁହନ୍ତି?
କୁହନ୍ତି। ମୁଁ ଆଜ୍ଞା ଜାଣିନି ଏଇଟା କେତେ ଦୂର ସତ୍ୟ ସତ୍ୟ, ମୋ ପାଖରେ ପ୍ରମାଣ ନାହିଁ, ମୁଁ ଆଜ୍ଞା ଦେଇପାରିବିନି। ଯେଉଁ କଳାକାରମାନେ ମୋତେ କୁହନ୍ତି, ତାଙ୍କର ମାନେ ଯେଉଁ ଆର୍ଟିଷ୍ଟ ମାନେ ଛୋଟ ଛୋଟ ଆର୍ଟିଷ୍ଟ, ଆମ ମୋ ଭଳିଆ ଆର୍ଟିଷ୍ଟ ଯିଏ ରହିଲେ, ମୋ ସହିତ ଯେଉଁମାନଙ୍କର ମାନେ କଥାବାର୍ତ୍ତା, କାରଣ ସେଠି ଏମିତି ଷ୍ଟ୍ରିଟ୍, ତୁମେ କାହା ସହିତ କଥା ବି ହେଇପାରିବନି। ନାଣ୍ଡୁ ବାବୁଙ୍କର ଗୋଟେ ଇଏ ହେଲା, ତୁମେ ଲେଡ଼ି ଆର୍ଟିଷ୍ଟ କ'ଣ, ଜେଣ୍ଟସ୍ ଆର୍ଟିଷ୍ଟ କ'ଣ, କାହା ସହିତ କଥା ହେଇପାରିବ।
ବାବୁ କ'ଣ ଆଖଡ଼ା ଶାଳକୁ ଯାଆନ୍ତି?
ଆଜ୍ଞା।
ନାଣ୍ଡୁ ବାବୁ ତ ମିଡ଼ିଆରେ ଅନେକ ଥର କହିଛନ୍ତି ମୁଁ କେବେ ପାର୍ଟି ପାଖକୁ ଯାଏନି ବୋଲି।
କିଏ କହିଲା?
ସେ ଅନେକ ଥର ବାଇଟ୍ ବି ଦେଇଛନ୍ତି ଗଣମାଧ୍ୟମରେ।
ସେ ଯାଆନ୍ତି ପୁରା ରିହର୍ସାଲ୍ ଯେତିକି ଦିନ ମୁଁ ରହିଛି ନାଣ୍ଡୁ ବାବୁ ରହିଛନ୍ତି। ପର୍ ସନ୍ଧ୍ୟାବେଳେ ଯେତେବେଳେ ଆମର ପର୍ ଡେ ରିହର୍ସାଲ୍ ହୁଏ, ମର୍ଣ୍ଣିଂରେ ବି ମୁଁ ତାଙ୍କୁ ଦେଖେ ସେଇଠି।
ଯେତେବେଳେ ନରୀ ଭାଇଙ୍କ କଥା ଭାଇରାଲ ହେଇଥିଲା, ଯେତେବେଳେ ନରୀ ଭାଇ ମିଡ଼ିଆ ସାମ୍ନାକୁ ଆସିଥିଲେ, ସେତେବେଳେ ନିଜେ ନାଣ୍ଡୁ ବାବୁ କହୁଥିଲେ କି ମୁଁ ପାର୍ଟି ପାଖକୁ କେବେ ଯାଏନି, ମୋ କଳାକାରମାନେ କାମ କରନ୍ତି, ମ୍ୟାନେଜର ମାନେ ଦେଖାଶୁଣା କରନ୍ତି, କିନ୍ତୁ ପାର୍ଟି ପାଖକୁ କେବେ ଯାଏନି।
ନାଇଁ ଆଜ୍ଞା, ମ୍ୟାନେଜର ମାନେ ବି ଦେଖାଶୁଣା କରନ୍ତି, ସିଏ ବି ଯାଆନ୍ତି। ଯେହେତୁ ତାଙ୍କରି ଗାଁରେ ପାର୍ଟିଟା, ସିଏ ସନ୍ଧ୍ୟାବେଳେ ଯାଇକି ବୁଲିକି ଆସନ୍ତି, ଇଭିନିଂରେ ବି ଯାଆନ୍ତି, ଆଉ ଖରାବେଳେ ବି ଯାଇକି ବୁଲନ୍ତି। ମୁଁ ନିଜେ ଦେଖିଛି। ସେ ତାପରେ ମୋର ରିହର୍ସାଲ୍ ଷ୍ଟାର୍ଟ ହେଲା। ରିହର୍ସାଲ୍ କଲି, ସମସ୍ତଙ୍କୁ ପଚାରିଲି ରିହର୍ସାଲ୍ ଇଏ କେମିତି ଦେଉଛି, ସମସ୍ତେ କହିଲେ ଭଲ ଦେଉଛି। 2-4 ଦିନ ବହୁତ ଭଲରେ ମୋ ସହିତ ସମସ୍ତେ ଭଲ ବ୍ୟବହାର କଲେ। ଯେତେବେଳେ ନାଣ୍ଡୁ ବାବୁ ମୋତେ ଡାକିଲେ ଆଖଡ଼ାଶାଳକୁ, ଯେତେବେଳେ ତାଙ୍କ ମ୍ୟାନେଜର କହିଲେ କି ଆଉ ନାଣ୍ଡୁ ବାବୁ ଯାହା କହୁଛନ୍ତି ତାଙ୍କ କଥାରେ ଟିକେ ରାଜି ହେଇଯା, ପରିସ୍ଥିତି ବହୁତ ଭୟଙ୍କର ହେଲାଣି, ତୋତେ ନେଇ କଣ୍ଟ୍ରୋଭର୍ସି ଆରମ୍ଭ ହେଇଗଲାଣି। ମୁଁ ମୋତେ ନେଇ କଣ୍ଟ୍ରୋଭର୍ସି? ମୁଁ ତ ଗୋଟେ ଛୋଟିଆ କଳାକାର, ମୁଁ କାହାର କ'ଣ ଏଇଠି କ୍ଷତି କଲି? ଏଠି ତ ମୁଁ କାହାକୁ ଚିହ୍ନିନି ବି ଜାଣିନି, ମୁଁ କ'ଣ କାହା ସହିତ କଣ୍ଟ୍ରୋଭର୍ସି କଲି? ନାଇଁ, ସେ କଥା ଅଛି, ସେ ଲେଡ଼ି ଆର୍ଟିଷ୍ଟ ଜଣେ ତୋତେ ଜେଲସି କରୁଛନ୍ତି, ସିଏ କହୁଛନ୍ତି ତୁ ଯଦି ରହିବୁ ସିଏ ଛାଡ଼ିଦେବେ, ଆଉ ତାଙ୍କ ପାଇଁ ଯେହେତୁ ପାର୍ଟି ଚାଲୁଛି ତୋତେ ଆଉ ବାବୁ ରଖିବେ କି, ତୋତେ ଛାଡ଼ିବେ, ଯେହେତୁ ତୋତେ ବୁକିଂ କରିଛନ୍ତି, ତୁ ବର୍ଷ ଯାକ କେଉଁଠି ବସିବୁ, ତୋତେ ସିଏ ପୋଷିବେ। ମୁଁ କହିଲି ଠିକ୍ ଅଛି, ବାବୁଙ୍କୁ ଡାକ, ମୁଁ ଏ ବିଷୟରେ ଫେସ୍ ଟୁ ଫେସ୍ କଥା ହେବି। ସେଇଠୁ ବାବୁ ଅଧଘଣ୍ଟେ ହେଇଯାଉଛି, 45 ମିନିଟ୍ ଏମିତି ଏମିତି କହିକି ଆସିଲେ। ବାବୁ ଡାଇରେକ୍ଟ ମୋତେ କହିଲେ, ଏଇ ତୋତେ ମୁଁ ଯେଉଁଟା ପଚାରୁଛି ସେଇଟା କହ। ମୁଁ କହିଲି ଆଜ୍ଞା ବାବୁ କହୁନାହାନ୍ତି। ତୁ କାମ କରିବୁ ନା ବାହାରିକି ଯିବୁ? କ'ଣ ମୁଁ ଶୁଣିଲି ତୁ କାମ କରୁନୁ ଆଉ ଖରାପ କାମ କରୁଛୁ। ମୁଁ କହିଲି ବାବୁ ଆପଣ କାଲି କହୁଥିଲେ ଏଠି ଭଲ ଆର୍ଟିଷ୍ଟ, ମୋ ପାର୍ଟିର ନାଁ ରଖିବୁ, ଆଜି ଆପଣ ଏମିତି କହୁଛନ୍ତି, ମୁଁ କିଛି ବୁଝିପାରିଲିନି, କ'ଣ ହେଇଛି ବାବୁ କହୁନାହାନ୍ତି ଖୋଲିକି? ଯଦି ଆପଣଙ୍କ ମାଇଣ୍ଡଟାକୁ କିଏ ଡିଷ୍ଟର୍ବାନ୍ସ କରୁଛନ୍ତି, କିଛି ଆପଣ ଡିପ୍ରେସନ୍ରେ ଅଛନ୍ତି, ଆପଣ ମୋତେ ଖୋଲିକି ନହେଲେ କୁହନ୍ତୁ, ମୁଁ ନହେଲେ କହିବି। ତୋତେ ଯେତିକି କହିଲି ସେତିକି କରିବୁ, ତୁ କାମ କରିବୁ? କାମ କରିବାକୁ ଚାହୁଁଛୁ? ମୁଁ ତୋତେ ଅଲଗା ପାର୍ଟିକି ପଠେଇଦେବି, ମୋର ଗୋଟେ ଭାଇର ପାର୍ଟି ଅଛି, ତୁ ସେଇଠିକି ଯିବୁ, ନାଇଁ ତ ଘରେ ବସି ମୁଁ ତୋତେ ପଇସା ଦେବି। ମୁଁ କହିଲି ମୁଁ କାମ କରିବିନି, ଘରେ ବସିକି କେମିତି ପଇସା ନେବି, ଏଇଟା ତ ଠିକ୍ କଥା ନୁହଁ। ଆଉ ଶୁଣେ, ତୁ ମୋ ଆଡ଼ଭାନ୍ସ ଫେରେଇ ଦେ, ଫେରେଇ ଦେଇକି ତୋତେ ମୁଁ ଯେଉଁଠିକି ଡାକିବି ସେଇଠିକି ତୁ ସେଇ ପାର୍ଟିକି ଯିବୁ। ମୁଁ କହିଲି ବାବୁ ଆଡ଼ଭାନ୍ସ ମୁଁ ଏବେ ହଠାତ୍ କେଉଁଠୁ ଆଣିବି, ମୁଁ ତ ଖର୍ଚ୍ଚ ବାର୍ଚ୍ଚ କରିଦେଇଛି, ମୋ ପାଖରେ ତ ଏବେ ପଇସା ନାହିଁ, ମୁଁ ଆଡ଼ଭାନ୍ସ କେଉଁଠୁ ଆଣିକି ଆପଣଙ୍କୁ ଦେବି? ଏମିତି କ'ଣ ବାବୁ କହୁଛନ୍ତି, ମୋର ଭୁଲଟା କ'ଣ ସେଇଟା କୁହନ୍ତୁ, ମୁଁ ଭୁଲ କ'ଣ କଲି? ନା ଭଲ ନାଇଁ ନାଇଁ ଏସବୁ ତୋ ନାଁରେ ସବୁ କଥା କହୁଛନ୍ତି, ତୋର ଭାରି ଇଗୋ, ତୋର ଆଟିଟ୍ୟୁଡ଼, ଆଉ ତୁ କାହା ସହିତ କାଳେ ଭଲ କଥାବାର୍ତ୍ତା କରୁନୁ। ମୁଁ କହିଲି ବାବୁ କିଏ ଗୋଟେ ଲୋକ ମୋ ସହିତ ଖରାପ ବ୍ୟବହାର ମୁଁ କାହାକୁ କରିଥିବି, କାହାକୁ ଅସମ୍ମାନିତ କରିଥିବି, କିଏ ଆସି ମୋ ସାମ୍ନାରେ ନହେଲେ କୁହନ୍ତୁ, ମୁଁ ନହେଲେ ତାଙ୍କୁ ଭୁଲ ମାଗିବି, ଯଦି ମୋ ଅଜାଣତରେ ଯଦି କିଛି ଭୁଲ ହେଇଯାଇଥିବ। ନା ନା ସେ ଏତେ କଥାରେ କ'ଣ ଅଛି, ଆଉ ତୁ ଯା ଯା ଯା, ତୋତେ ମୁଁ ଯେତିକି କହିଲି ସେତିକି, ଏ ତାକୁ ବିଦା କର, ତା ରୁମ୍କୁ ଯାଉ ସେ ରହୁ। ତାପରେ ମୁଁ ରୁମ୍କୁ ଗଲି, ପୁଣି ଅଧଘଣ୍ଟେ ଯାଇନି ମୋତେ ପୁଣି ଫୋନ୍ କରିକି ଡାକିଲେ, କହିଲେ ତାକୁ ଡାକ। ପୁଣି ଆସିଲି, ମୁଁ ଲଞ୍ଚ କରିନଥିଲି, ପୁଣି ଆସିଲି। ତାଙ୍କ ମ୍ୟାନେଜର କହିଲେ ମୁଁ ତୋତେ ଯାହା କହୁଛି, ଏଇଠି ମୋ ବ୍ୟାକ୍ ଟଚ୍ କଲେ, ଏଇଠିକି ଏମିତି ଏମିତି ଏମିତି, ହଁ ଏମିତି ଏମିତି ଟଚ୍ କଲେ, କରି କହିଲେ ଆଉ ତୁ ମୋ କଥା ମାନେ, ଫିଗର ଗୋଟେ ରଖିଛୁ, ସୁନ୍ଦର ଚେହେରା।
ମ୍ୟାନେଜର କହୁଥାନ୍ତି?
ଆଜ୍ଞା, ସୁନ୍ଦର ଚେହେରା ରଖିଛୁ, ତୋ ପଛରେ ପଇସା ଗୋଡ଼େଇବ, ତୁ କ'ଣ ପଇସା ପଛରେ ଗୋଡ଼ଉଛୁ, ଆଉ ହେଉଛି ତୁ ମୋ କଥା ମାନ, ବାବୁ ଯାହା କହୁଛନ୍ତି ସେ କଥାରେ ତୁ ରାଜି ହେଇଯା। ମୁଁ କହିଲି ବାବୁ କ'ଣ କହୁଛନ୍ତି? ନା ବାବୁ ମୋ ହାତରେ କହିଛନ୍ତି ଯେ ଆଉ ତୁ ତାଙ୍କ କଥାରେ ରାଜି ହ, ବାବୁ ଆସିକି ଡାଇରେକ୍ଟ ଏ ବିଷୟରେ କଥା ହେବେ। ମୁଁ କହିଲି ଆପଣ କ'ଣ କହୁଛନ୍ତି, ମୁଁ ଏପର୍ଯ୍ୟନ୍ତ କିଛି ବୁଝିପାରୁନି, କ'ଣ ରାଜି ହେଇଯିବି କ'ଣ? ଆପଣ ତ ମୋତେ ତୁଳସୀ ପାଇଁ ବୁକିଂ କଲେ, ଆଜି କାଲି ମୁଁ ରିହର୍ସାଲ୍ ଦେଇଥିଲି ତୁଳସୀରେ, ପହରଦିନ ଦେଲି ପୃଥ୍ୱୀରାଜରେ, ତା ପରଦିନ ଦେଲି ଅଶୋକ ସମ୍ରାଟରେ, ଆପଣ ତ ମୋତେ ଏପଟ ସେପଟ ସେପଟ ଏପଟ କରୁଛନ୍ତି, ଏମିତିରେ ମୁଁ ଡିପ୍ରେସନ୍ରେ ଅଛି।
ବୁକିଂ ହେଇଥିଲା ତୁଳସୀ ପାଇଁ, ଅଶୋକ ସମ୍ରାଟରେ ରିହର୍ସାଲ୍ କଲେ, ପୃଥ୍ୱୀରାଜରେ ବି ରିହର୍ସାଲ୍ କଲେ, ତୁଳସୀରେ ବି କରିଛନ୍ତି, ତାହେଲେ ତ ନାଟକ କିଛି ତାଳମେଳ ରହିନଥିବ।
ତାଳମେଳ କିଛି ନାହିଁ, ମୁଁ କେଉଁଟା ମୋର ନାଟକ, କେଉଁଥିରେ ମୁଁ କାମ କରି, ଖାଲି ଗୋଳେଇ ଘାଣ୍ଟି ମୋ ସହିତ ଏମିତି ବ୍ୟବହାର କଲେ। ଯେଉଁଠିକି ଗଲି ସବୁ ଆର୍ଟିଷ୍ଟ ମାନେ ମୋତେ ବିହେଭ୍ ବି ଖରାପ କଲେ। କେବଳ ମୁଁ ଖାଲି ମାମୁନି ଦିଦି ଆଉ ଯେହେତୁ ସ୍ପଟ୍ ଉପରେ ଆକ୍ଟିଂ ଟାଇମ୍ରେ ମୋ ସହିତ ସେ ମିସବିହେଭ୍ କରିଥିଲେ ଜିତା ଆପା ଆଉ ଦାଦା।
ଦାଦା କିଏ?
ଆମର ଯେଉଁ ଜିତା ଆପାଙ୍କ ହଜବେଣ୍ଡ।
ପ୍ରତାପ ଭାଇଙ୍କ କଥା କହୁଛନ୍ତି, ସିନିୟର କଳାକାର।
ଆଜ୍ଞା, ସେ ଜଣେ ବହୁତ ଭଲ କଳାକାର।
ଆପଣଙ୍କ ସହିତ ମିସବିହେଭ୍ କଲେ?
ମୁଁ ଦେଖନ୍ତୁ ସେ ତାଙ୍କ ଥ୍ରୋରୁ କରିଛନ୍ତି କି ତାଙ୍କ ଉପରେ ପ୍ରେସର ପଡ଼ିଛି, ମୁଁ ଏଇଟା ବି କହିବିନି। ଦାଦାଙ୍କୁ ମୁଁ ବହୁତ ସମ୍ମାନ ଦିଏ ହାର୍ଟରୁ। ଦାଦା ମୋ ସହିତ କାହିଁକି ଏମିତି କରୁଥିଲେ ମୁଁ ବି ଜାଣିନି।
ତାଙ୍କ ମିସେସ୍ ଯିଏ
ଏତେ ରୁଡ୍ ବ୍ୟବହାର କରିନାହାନ୍ତି, ଫେର୍ ବି ମୋ ସହିତ ଯେମିତି ବି କରିଛନ୍ତି।
କୋଉଠି ନା କୋଉଠି ଟିକେ ଟର୍ଚର ତ ହେଇଛ।
ବହୁତ ଟର୍ଚର, କେଉଁଠି ନା କେଉଁଠି ନୁହେଁ, ବହୁତ ଟର୍ଚର ହେଇଛି। ମାନେ ସିନିୟର ହିସାବରେ ସେ ଗୋଟେ ବାପା, ମୁଁ କହିବାକୁ ଗଲେ ଗୋଟେ ଝିଅ, ମୁଁ ତାଙ୍କ ପାଖରୁ କିଛି ଶିଖିବା କଥା, ସେ ଶିଖିବା ବଦଳରେ ମୋତେ ଟର୍ଚର କଲେ ଆଜ୍ଞା। କାହିଁକି କଲେ ମୁଁ ଜାଣିନି, କହିପାରିବିନି କାହା ପ୍ରେସରରେ କଲେ, କିନ୍ତୁ ଫେର୍ ବି ମୋର ତାଙ୍କ ପ୍ରତି ମୋର ଟିକେ ବି ରାଗ ନାହିଁ, କାହିଁକି ନା ସେମାନେ ମେ ବି ପରିସ୍ଥିତିରେ ପଡ଼ିଥିବେ। ମୁଁ ତାଙ୍କୁ ଟିକେ ବି କହୁନି, କିନ୍ତୁ ମୁଁ ଟର୍ଚର ହେଇଛି, କେଉଁଠି ନା କେଉଁଠି ବହୁତ ଟର୍ଚର ହେଇଛି। ଖାଲି ଟର୍ଚର ନୁହେଁ ଆଜ୍ଞା, ଯେଉଁ ଭଳିଆ ଲାଙ୍ଗୁଏଜ୍ ମୁଁ ଶୁଣିଛି, ପୁରା ଡାଇରେକ୍ଟ ମୋତେ।
କିଏ କହନ୍ତି? କିଏ କହନ୍ତି?
ଆର୍ଟିଷ୍ଟକୁ ନେଇକି ମୋତେ ବିଶେଷ କରି ନାଣ୍ଡୁ ବାବୁ ବହୁତ ଭାଷାରେ କଥାବାର୍ତ୍ତା କରୁଛନ୍ତି।
ଖରାପ ଭାଷାରେ ଗାଳି?
ହଁ, ରଠୁ ନେଇକି ବେଠୁ ନେଇକି ପୁରା ପ୍ରଷ୍ଟିଚ୍ୟୁଟ୍ ପର୍ଯ୍ୟନ୍ତ ୱାର୍ଡ଼ ବି ୟୁଜ୍ କରିଛନ୍ତି ଆଜ୍ଞା।
କ'ଣ ପାଇଁ ଏସବୁ ଜିନିଷ?
ସେ ଯେତେବେଳେ ମୋତେ କହିଲେ ତାଙ୍କ ସହିତ ମୋତେ କମ୍ପ୍ରମାଇଜ୍ କରି ରହିବାର ଅଛି, ମୁଁ ଯେତେବେଳେ ରାଜି ହେଲିନି, ସେ ଡାଇରେକ୍ଟ କହିଲେ, ତୁ ବାଘ ଆସିକି ମୋତେ ଦେଖେଇବ ତା ପଛ, କରିନା କ୍ୟାଟ୍ରିନା କୈଫ ଆସିକି ଦେଖେଇବ, ତୁ କିଏ, ତୁ କ'ଣ ମୁଣ୍ଡି, ମାନେ ନିଜକୁ କ'ଣ ଭାବୁଛୁ, ଏଇଠି ମାଉଜର ଲଗେଇବି, ଏଇଠି ତୁ ଦେଇକି ଯିବୁ, ଏମିତି ଡାଇରେକ୍ଟ ମୋ ମୁଣ୍ଡରେ ବନ୍ଧୁକ ଲଗେଇଦେଲେ, ଜବରଦସ୍ତ ସିଗ୍ନେଚର୍ କରେଇଲେ।
ବ୍ଲାଙ୍କ ପେପରରେ?
ଆଜ୍ଞା, ମୁଁ ଆଜ୍ଞା ତାଙ୍କ ପଇସା ବି ଫେରେଇ ଦେଇଛି। ଜବରଦସ୍ତ ପଇସା ନେଲେ। ମୁଁ ମାଆକୁ କହିକି କେତେ କଷ୍ଟରେ, ମାନେ ଗ୍ରୁପ୍ ଲୋନ୍ ଆଜି ବି ମୁଁ ସୁଝୁଛି, ମୁଁ ପଇସା ଆଜ୍ଞା ଫେରେଇ ଦେଇଛି, ଟଙ୍କାଟେ ପଇସା ବି କହିବାକୁ ଗଲେ ତାଙ୍କର ନାହିଁ। ଆଉ ମୋତେ ଆଜିକି 2 ବର୍ଷ ହେଲାଣି ବସେଇ ଦେଇଛନ୍ତି, କେଉଁଠି ମୁଁ କାମ ପାଉନି। ଯେଉଁଠି ଆଜ୍ଞା ଯାଉଛି ସବୁ ମାଲିକ ବୁକିଂ କରୁଛନ୍ତି, ଭଲ ବଜେଟ୍ରେ ବୁକିଂ ହେଇଯାଉଛି, ସେଠି ବୁକିଂ ହେଇକି ଯାଉଛି, ସେଠି ମାଲିକମାନେ କହୁଛନ୍ତି ଆଉ ତୋ ନାଣ୍ଡୁ ବାବୁ ସହିତ କ'ଣ କିଛି ଝଗଡ଼ା ହେଇଥିଲା କି ଝିଅ, ଆଉ ଦେ ହଉ ଠିକ୍ ଅଛି, ତୁ ଯା, ଆମେ ଫୋନ୍ କରିକି କହିବୁ। ତାପରେ ମୁଁ ସେଇଠୁ ପୁରା ସିଓର ହେଇଯାଉଛି ଯେ ନାଣ୍ଡୁ ବାବୁ ମନା କରୁଛନ୍ତି। ମୁଁ 2 ବର୍ଷ ହେଲା ଆଜ୍ଞା ମୁଁ କି କଷ୍ଟରେ ଅଛି ଆଜ୍ଞା କହିପାରିବିନି। ମୋ ଘରେ ଚୁଲି ଜଳିବା ବି ବନ୍ଦ ହେଇଯାଇଛି।
2 ବର୍ଷ ହେଲା ଆପଣ ଟର୍ଚର ସହି ଆସୁଥିଲେ, 2 ବର୍ଷ ହେଲାଣି କଷ୍ଟରେ ଅଛନ୍ତି, କାମ ପାଉନାହାନ୍ତି। ଏ ଘଟଣାକୁ ଆପଣ ଆଜି କାହିଁକି ମାନେ ମିଡ଼ିଆ ଆଗରେ ଆସିକି ଏସବୁ ଜିନିଷ କହୁଛନ୍ତି? 2 ବର୍ଷ ହେଲା କେଉଁଠି ଥିଲେ ଆପଣ?
ଆଜ୍ଞା, ମୁଁ ଜାଣିଥିଲି ଏଇ କୋଶ୍ଚିନ୍ଟା ମୋତେ ହେବ, ଆପଣମାନେ କହିବେ, ମୋ ଓଡ଼ିଶାବାସୀ 4.5 କୋଟି ଓଡ଼ିଆବାସୀ ବି ମୋତେ କୋଶ୍ଚିନ୍ କରିବେ, ତୁ କେଉଁଠି ଶୋଇଥିଲୁ ଆଜି ଯାକେ। ଆଜ୍ଞା ଦେଖନ୍ତୁ, ମୁଁ ଗରିବ ଛୁଆଟେ, ମୋ ପାଖରେ ଧନ ବଳ ନାହିଁ କି ଲୋକ ବଳ ନାହିଁ। ଯେତେବେଳେ ମୁଁ ସେଠୁ ଯେଉଁ ଟର୍ଚର୍ ହେଇକି ଆସିଥିଲି, 50 ଲୋକ ଆଗରେ ଯଦି 50 ଲୋକ କେହି କିଛି କରିପାରିନଥିଲେ, ମୋ ଡ୍ରାଇଭର ଯେଉଁ କଷ୍ଟରେ ମୋତେ ସେଠି ନେଇକି ଆସିଲା, ମାଉଜର ତା ମୁଣ୍ଡରେ ଲାଗିଥିଲା, ସେ ମୋତେ କହିଥିଲେ ତୁ ଯଦି କେସ୍ କରିବୁ ତୋତେ ମୁଁ ଫାୟାରିଂ କରିଦେବି।
ନାଣ୍ଡୁ ବାବୁ କହିଥିଲେ?
ଆଜ୍ଞା। ତ ମୁଁ ସେଇ ଡରରେ ଆଜି ପର୍ଯ୍ୟନ୍ତ ମୁହଁ ଖୋଲି ପାରିନଥିଲି, କାରଣ ମୁଁ ନିଜେ ଦେଖି।
କେମିତି ସାହସ ପାଇଲା ଯେ ମିଡ଼ିଆ ସାମ୍ନାରେ ଆସିକି ନାଣ୍ଡୁ ବାବୁଙ୍କ ବିଷୟରେ ଆପଣ କହିବା ପାଇଁ?
ସାହସ ଏଇଥିପାଇଁ ପାଇଲି, ଭାବିଲି ଯେ ମାମୁନି ଅପା ବହୁତ ଜଣେ ଭଲ କଳାକାର ଆଉ ବହୁତ ଇନୋସେଣ୍ଟ ଝିଅଟିଏ, ସେଠି ବି ମୋତେ ଯଦି କିଏ ବି ଯଦି ସପୋର୍ଟ କରିଥାଏ, ଆଉ ମାମୁନି ଅପା ଗୋଟେ ଏମିତି କଳାକାର, ସେ ସବୁବେଳେ ସତ୍ ସତ୍ କଥା କୁହନ୍ତି, କେବେ ବଡ଼ ଛୋଟ ଦେଖନ୍ତିନି। ସିଏ ଗୋଟେ ସିନିୟର ଆର୍ଟିଷ୍ଟ, ସିଏ ମୁଁ ଗୋଟେ ଛୋଟ ଆର୍ଟିଷ୍ଟ, ସିଏ ମୋତେ କେବେ ବି ଛୋଟ ବୋଲି ଫିଲ୍ କରେଇ ଦେଇନାହାନ୍ତି। ସେ ନିଜକୁ ଯେତିକି ଫିଲ୍ କରିଛନ୍ତି, ମୋତେ ବି ସେତିକି।
ଯେତେବେଳେ ମାମୁନି ଦିଦିଙ୍କ ଘଟଣା ହେଲା, ଆପଣ ମିଡ଼ିଆରେ ଦେଖିଥିବେ, ମାମୁନି ଦିଦିଙ୍କ ସହିତ କଥା ହେଇଥିଲେ ଏ ବାବଦରେ ଫୋନ୍ କରିକି ଯେ ଦିଦି ତମ ପ୍ରତି ଯେମିତି ହେଇଛି, ମୋ ସହିତ ପୂର୍ବରୁ ହେଇଥିଲା, କିଛି କଥାବାର୍ତ୍ତା?
ନାଇଁ ଆଜ୍ଞା, ଦିଦିଙ୍କ ନମ୍ବର ନାହିଁ ଆଜ୍ଞା ମୋ ପାଖରେ।
ଯାହା ଆଖଡ଼ାରେ ଦେଖା ହେଇଥିଲା ଦିଦିଙ୍କ ସହିତ ସେତିକି, ଆଉ କିଛି ଦେଖା ସାକ୍ଷାତ ହେଇନି କେବେ। କିନ୍ତୁ ମାମୁନି ଦିଦି କହିବା ପରେ ଆପଣ ମିଡ଼ିଆ ଆଗରେ କହିବା ପାଇଁ ସାହସ କଲେ।
ନରି ଦାଦା କହିଲେ ଫାଷ୍ଟରେ, ତାପରେ ନରି ଦାଦା କହିଲା ପରେ ବି ମୁଁ ବହୁତ ଚେଷ୍ଟା କରିଥିଲି, ସାହସ ବାନ୍ଧିଥିଲି ମୁଁ କହିବି, କିନ୍ତୁ ବହୁତ ଚେଷ୍ଟା ପରେ ବି ମୋ ଘର ଲୋକ ବି, ମୁଁ ଯେତେବେଳେ ପରମିସନ୍ ନେଲି ମୁଁ କହିବି, ମୋ ଘର ଲୋକ ବି ଡରିଗଲେ। ଆମର ଦେଖେ ଝିଅ କେହି ନାହାନ୍ତି, ପଇସା ପତ୍ର ବି ନାହିଁ, କେସ୍ ବାସ୍ କଲେ ବି ତୁ ଦୌଡ଼ି ପାରିବୁନି, ସିଏ ବି ତୋତେ ଏମିତିରେ ମିଛ ନୋଟିସ୍ ପଠେଇଲାଣି, ତୁ ତାଠୁ ପଇସା ନେଇଛୁ କହିକି, ଆଉ ଆମର ଭାଇ ଅଛି ନା ବାପ, ବୁଢ଼ା ବାପ, କିଏ ତୋ ପଛରେ ଦୌଡ଼ିବ, ତୁ ପାର କରନା ଝିଅ। କିନ୍ତୁ ମାମୁନି ଅପା ଯେତେବେଳେ କହିଲେ, ସିଏ ଯଦି ଏତେ ଇନୋସେଣ୍ଟ ଝିଅଟେ ହେଇକି, ଏତେ ଭଦ୍ର ଘରର ବୋହୂ ହେଇକି, ଏତେ ଭଦ୍ର ଘରର ଝିଅଟେ ହେଇକି, କଳାକାର, ଏତେ ଭଲ କଳାକାର ହେଇକି ଯଦି ସିଏ ଟର୍ଚର୍ ପାଇଛନ୍ତି, ମୁଁ ଭାବିଲି ମୁଁ ମଲେ ମରିବି ବରଂ ନାଣ୍ଡୁ ବାବୁ ହାତରେ, କିନ୍ତୁ ମୁଁ କହିକି ମରିବି। ମୁଁ ଯେଉଁ ଭିତରେ ଯେଉଁ ମାନେ କଷ୍ଟ ପାଉଛି, ଏ କଷ୍ଟଟା ମୁଁ ଖୋଲିଦେବି, ବରଂ 4.5 କୋଟି ଓଡ଼ିଆ ମୋତେ ଖରାପ ପାଆନ୍ତୁ, ଭାଷା ଲଗେଇ ଗାଳି କରନ୍ତୁ, ମୋର କିଛି କହିବାର ନାହିଁ, ମୋତେ ଯେତେ ଗାଳି କରିବା କଥା କରନ୍ତୁ, କିନ୍ତୁ ମୁଁ ଯେଉଁ ଭିତରେ ଯେଉଁ କଷ୍ଟ ପାଉଛି ଆଜି 2 ବର୍ଷ ହେଲାଣି, ମୁଁ ଗୋଟେ ଆଜ୍ଞା କାମ ପାଉନି। ସମସ୍ତେ
କିଛି ଅଭିଯୋଗ କରିଥିଲେ ଯେତେବେଳେ ଏଇସବୁ ଜିନିଷ ହେଇଥିଲା ଥାନାରେ କିଛି ଅଭିଯୋଗ କରିନା?
ଯେତେବେଳେ ସେ ମିଛ ନୋଟିସଟା ପଠେଇଲେ, ମୁଁ ତାର ରିପ୍ଲାଏ ଦେଇଥିଲି।
ନୋଟିସ୍ ଥିଲା ଲେଖା
ଦେଇଥିଲି କି ମୁଁ 4 ଲକ୍ଷ ଟଙ୍କା ତାଙ୍କ ପାଖରୁ କ୍ୟାସ୍ କାଳେ ନେଇକି ପଳେଇ ଆସିଛି।
ଲିଗାଲ ନୋଟିସ୍ ଆସିଥିଲା, ଘରକୁ ଆସିଥିଲା, ତା ରିପ୍ଲାଏ କ'ଣ ଆପଣ?
ମୁଁ ଦେଲି କି ଆଜ୍ଞା ମୁଁ ତ କେବେ ପଇସା ନେଇନି, ଆପଣ ମୋତେ କାହିଁକି ଦେଇଛନ୍ତି? ତାର ମୁଁ ମୋ ଓକିଲକୁ ଧରିକି ଯେମିତି ମୁଁ ପଇସା ନେଇନି, ସେଇ ବାବଦରେ ମୁଁ
ଯେତେବେଳେ ଆପଣଙ୍କୁ ନାଣ୍ଡୁ ବାବୁ ଖରାପ ବ୍ୟବହାର କରନ୍ତି କିମ୍ବା ପାର୍ଟି ପାଖକୁ ଆସନ୍ତି, ସାଥୀ କଳାକାର ଦେଖୁଥିବେ, ମ୍ୟାନେଜର ବି ଦେଖୁଥିବେ ଆପଣଙ୍କ ସହିତ ଏସବୁ, ସେମାନେ କେବେ ପ୍ରତିବାଦ କରିନାହାନ୍ତି ଯେ ବାବୁ ତାଙ୍କ ସହିତ ଏମିତି କରନ୍ତୁନି?
ହଁ, ବହୁତ କଳାକାର କହିଛନ୍ତି, ବାବୁ ଛୁଆଟା ଆଇଛି, ଭଲ ଛୁଆଟା, ଇନୋସେଣ୍ଟ ଛୁଆଟା, କାମ କରୁଛି ବଢ଼ିଆ, ଆଉ ଭଲ ବିହେଭ୍ ବି, ଆପଣ ଏମିତି ସମସ୍ତଙ୍କୁ ନାଲି ଆଖି ଦେଖାନ୍ତି। କାରଣ ନାଣ୍ଡୁ ବାବୁ ଜଣେ ଏମିତି ମଣିଷ, ତାଙ୍କ ମୁହଁରେ କିଏ କଥାବାର୍ତ୍ତା କରିପାରନ୍ତିନି। ମୁଁ ଖାଲି ନାଣ୍ଡୁ ବାବୁକୁ ଏତିକି କହିବି, ମୁଁ କ'ଣ ଭୁଲ କରିଥିଲି? ମୋତେ ତ ଆପଣ ଡାକିଲେ, ଡାକିକି କାମ ଦେଲେ, ମୋତେ ଯେଉଁ କଥାଟା କହିଲେ ଶୋଇବା ପାଇଁ, ମୁଁ ରାଜି ହେଲିନି, ତା ବୋଲି ନା ମୋ ଦାନା ପାଣି ଆପଣ।
ନାଣ୍ଡୁ ବାବୁ ଅଫର କରିଥିଲେ ପୁରା ଏସବୁ?
ଆଜ୍ଞା, ପୁରା ପୁରା।
ଫୋନରେ ନା ପାଖକୁ ଆସିକି?
ନାଇଁ, ଫେସ୍ ଟୁ ଫେସ୍ କହିଲେ, ଡାଇରେକ୍ଟ କହିଲେ ଆଜ୍ଞା।
ଆଖଡ଼ା ପାଖରେ?
ଆଜ୍ଞା।
ଅଫିସକୁ ଯାଇଥିଲେ? ଅଫିସକୁ ତାଙ୍କର?
ହଁ।
ଅଫିସରେ କ'ଣ କହିଲେ?
ଅଫିସ୍ ଆମର ଯେମିତି ପାଲ ତଳର ଅଫିସ୍, ତାଙ୍କ ମୁହଁରେ କେହି ଆଜ୍ଞା କଥା ହୁଅନ୍ତିନି।
ସେ ଡାଇରେକ୍ଟ ମୋତେ କହିଲେ, ତୋତେ ମୁଁ ସୁନାରେ ଛେଇ ଦେବି, ତୋତେ ମୁଁ ଘର ଦେବି, ଯେଉଁ ଭଡ଼ା ଘରେ ରହୁଛୁ ତୁ ଫ୍ଲାଟ୍ କରିଦେବି, ଭୁବନେଶ୍ୱର ମୋର ବହୁତ ଫ୍ଲାଟ୍ ଅଛି, ଆଉ ତୁ ଭଲରେ ଲକ୍ଜରୀ ଜୀବନ ଜିଇବୁ, ଆଉ ତୋ ପାଇଁ ଗାଡ଼ି କରିଦେବି, ଆଉ ତୁ ମୋ କଥାରେ ରାଜି ହେଇଯା। ମୁଁ ସେଇଥିପାଇଁ କି ଚିଡ଼ିଲି ଯେ ବାବୁ, ଆପଣ ମୋତେ ଡାକିଥିଲେ କାମ ପାଇଁ, ମୁଁ ସେମିତିଆ ପିଲାଟା ନୁହେଁ। ମୁଁ ମୋ ବାପା ମାଆଙ୍କୁ ସତଧନ କମେଇକି ଦେବାକୁ ଚାହୁଁଛି। ମୁଁ ଟଙ୍କାଟେ ପଇସା କମେଇବି, ଇଜ୍ଜତର ସହ କମେଇବି। ଇଜ୍ଜତ ବିକି କମେଇବା ପିଲାଟା ଯଦି ହେଇଥାନ୍ତି, ମୁଁ ତ କେଉଁଠି ମାଳି ସାହିରେ କାମ କରିଥାନ୍ତି। ମୁଁ କାହିଁ ଆପଣଙ୍କ ପାଖକୁ ଆସିଥାନ୍ତି? ମୁଁ ତ କେଉଁଠି ଧନ୍ଦା କରିଥାନ୍ତି, ମୁଁ ଆପଣଙ୍କ ପାଖକୁ କାହିଁକି ଆସିଥାନ୍ତି?
ଯେତେବେଳେ ଏସବୁ ଜିନିଷ ଅଭିଯୋଗ ହେଉଛି, ଅଲଗା କର୍ମଚାରୀଙ୍କୁ କେବେ ଦେଖିଛନ୍ତି ନାଣ୍ଡୁବାବୁ ମାଡ଼ ମାରିବାର? ଯେହେତୁ ଏତେ ଇସ୍ୟୁ ଉଠୁଛି, ଯେହେତୁ ଆପଣଙ୍କ ପ୍ରତି ଅନ୍ୟାୟ, ନରୀ ନନାଙ୍କ କଥା କହିବା, ଏବେ ପୁଣି ଏବେ 4 ଦିନ ପୂର୍ବରୁ ମାମୁନି ଦିଦି।
ହଁ, ମୁଁ ମୋ ଆଖିରେ ଆଜ୍ଞା ଦେଖିଛି, ଯେଉଁ ଆମର ଯେଉଁ ସ୍ପଟ୍ ପିଲାମାନେ ଯେଉଁ କାମ କରନ୍ତି, ସେମାନଙ୍କୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରନ୍ତି।
ନାଣ୍ଡୁ ବାବୁ?
ହଁ, ଯେଉଁ ପିଲାଟା ମୋ ପାଇଁ ଖାଇବା ଦେବାକୁ ଆସେ, ସେ ପିଲାଟା ଯେତେବେଳେ ମୋ ସଫେଇକ୍ଷରେ କହିଲା, ମୁଁ ଜାଣିନି ସେ ପିଲାଟା କହିବ କି ନାହିଁ ମିଡ଼ିଆ ଆଗରେ ମେ ବି, କିନ୍ତୁ ସେ ପିଲାଟାକୁ ପଚାରିଲେ ସିଏ ବି କହିବ, ତାକୁ ବହୁତ ଭାଷାରେ ଗାଳି କରାହେଇଥିଲା।
ଆପଣଙ୍କର ଭିଡ଼ିଓ ଯେତେବେଳେ ଭାଇରାଲ ହେଇଥିଲା, ଆପଣ ଗୋଟେ ନିଜେ ଭିଡ଼ିଓ ଯେତେବେଳେ କରିଥିଲେ, ସେଥିରେ ଆପଣ ଜଣେ ଅଭିନେତ୍ରୀଙ୍କ ନାଁ ନେଇଥିଲେ ସୋନାଲୀ ବୋଲି, ତାଙ୍କ ଯୋଗୁଁ ଆପଣ ପାଟିରୁ ବାହାରିଲେ ବୋଲି ଏସବୁ ଜିନିଷ ସୃଷ୍ଟି।
ଆଜ୍ଞା ଦେଖନ୍ତୁ, ମୁଁ ପର୍ଟିକୁଲାର କହିପାରିବିନି, ସେ ବି ଗୋଟେ ଝିଅ, ମୁଁ ବି ଗୋଟେ ଝିଅ। କେଉଁ ନାରୀକି ମୁଁ ବ୍ଲେମ୍ କରିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। ଖାଲି ଏତିକି କହିବି, ମୋ କାନକୁ ଆସିଲା ଆଉ ସିଚୁଏସନ୍ ଯାହା ହେଲା ମୁଁ ଫିଲ୍ କଲି। ସୋନାଲୀ ଦିଦିଙ୍କ ପାଇଁ ଏଇଥିପାଇଁ ମୁଁ ଫିଲ୍ କଲି ଯେ ନାଣ୍ଡୁବାବୁ ମାଲିକ ନା ସୋନାଲୀ ଦିଦି ମାଲିକ? ଯେତେବେଳେ ଆମର ବୈଠକ ବସେଇଲେ ମୋତେ ବାହାର କରିବା ପାଇଁ, ସେତେବେଳେ ବୈଠକରେ ମେନ୍ ମାନେ ଲିଡ଼ର ଥିଲେ ଆମର ଦିଦି।
ସୋନାଲୀ ଦିଦି। ସୋନାଲୀ ଦିଦିଙ୍କ ଅର୍ଡ଼ରରେ ପାର୍ଟି ଚାଲେ?
I don't know, ମୁଁ କହିପାରିବିନି, କିନ୍ତୁ ବେଶୀ ପ୍ରାୟୋରିଟି ସବୁ ଯେତିକି ପିଲା ସୋନାଲୀ ଦିଦିଙ୍କୁ ଦିଅନ୍ତି।
ଅଲଗା କଳାକାର ଯାହାର ଯେତେ କାମ ପଡ଼ିଲା, ସେ ସୋନାଲୀ ଦିଦିକୁ କହେ?
ନାଇଁ ଆଜ୍ଞା, ମୁଁ ସେଇଟା ଦେଖିନି, କିନ୍ତୁ ରେସପେକ୍ଟ ବେଶୀ ଆମ ଅପେକ୍ଷା ସୋନାଲୀ ଦିଦିଙ୍କୁ ମିଳେ। ସବୁ କ୍ଷେତ୍ରରେ ସୋନାଲୀ ଦିଦିଙ୍କୁ ହିଁ ମିଳେ। ସେଇଥିରେ ମୋର କୌଣସି ଯାଏ ଆସେ ନାହିଁ ଆଜ୍ଞା, କାହାକୁ କେମିତି ରେସପେକ୍ଟ ମିଳିଲା ମୋର ଜେଲସି ନାହିଁ ଆଜ୍ଞା। ମୁଁ ଖାଲି ଏତିକି କହିବି ଯେ ସୋନାଲୀ ଦିଦିଙ୍କ କଥା ନାଁଟା ମୁଁ ଏଇଥିପାଇଁ ନେଉଛି ଆଜ୍ଞା, ଦିଦି ମୋତେ କ୍ଷମା କରିବେ, ମୁଁ ଆପଣଙ୍କୁ ବ୍ଲେମ୍ କରିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। ଯେତେବେଳେ ଆପଣଙ୍କୁ ମାନେ ନାଣ୍ଡୁବାବୁ ପଚାରିଲେ ଆକୁ ରଖିବା ନା ବିଦା କରିବା, ଆପଣ ହିଁ ମତାମତରେ ମୁଁ ବିଦା ହେଇକି ଆସିଛି।
କ'ଣ କହିଥିଲେ ସୋନାଲୀ ମ୍ୟାଡ଼ାମ୍?
ସେ ମୋତେ ଡାଇରେକ୍ଟ କହିଲେ, ଝିଅ ତୁ ରହିବୁ ନା ଯିବୁ, ଆଉ ତୁ ପଳା।
କିଏ କହିଥିଲେ? ସୋନାଲୀ ମ୍ୟାଡ଼ାମ୍?
ଆଜ୍ଞା, ଡାଇରେକ୍ଟ କହିଲେ ତୁ ପଳା, ନା।
ତୁ ପାର୍ଟିରେ ରହନି।
ଜୁଲି ଅପା କିନ୍ତୁ ସେଇଠି ରୀନା ଅପା, ଜୁଲି ଅପା କହିଲେ, ବାବୁ ଛୁଆଟାକୁ ବିଦା କରନ୍ତୁନି, ଛୁଆଟା ଆଇଛି କାମ କରିବାକୁ, ତା ଦାନା ପାଣି ତା ପେଟକୁ ନାତ ମାରୁଛନ୍ତି, ଏଇଟା ଠିକ୍ ନୁହଁ। ସେଇଠୁ ମାନେ ଏଇ ଯେଉଁ ସୋନାଲୀ ଦିଦି କହିଥିଲେ ଯେ ତମେ କିଛି ଜାଣିନ, ସେମିତି ଟର୍ଚର୍ ହେଉଛି, ସେ ପଳେଇ ଯିବାଟା ଭଲ, ତମେ କିଛି ଜାଣିନ, ଏମିତି କହିଥିଲେ। ତ ମୁଁ କେତେ ଦୂର ସତ୍ୟ ସତ୍ୟତା ତାଙ୍କ ଭିତରେ କ'ଣ ଚାଲିଥିଲା କ'ଣ ନାହିଁ ମୁଁ କହିପାରିବିନି ଆଜ୍ଞା। ମୁଁ
ଆପଣ ଯେତେବେଳେ ନାଣ୍ଡୁ ବାବୁ ଆପଣଙ୍କ ସହିତ ଏସବୁ ବିହେଭ୍ କରୁଥିଲେ, ଆପଣ ଲୁଚିକି କେମିତି ଆସିଲେ?
ସେ ଯେଉଁଦିନ ଲାଷ୍ଟ ମୋ ସହିତ ଜବରଦସ୍ତ ମାଉଜର ଲଗେଇକି ଏଗ୍ରିମେଣ୍ଟ କରେଇଲେ, ମୁଁ ମୋବାଇଲ ଯେତେବେଳେ ରେକର୍ଡ଼ିଂ କରୁଥିଲି, ଭିଡ଼ିଓ ରେକର୍ଡ଼ିଂ, ମୋ ସହିତ ଯେଉଁ ଟର୍ଚର୍ ହେଉଥିଲି, ମୋ ମୋବାଇଲ ଛଡ଼େଇ ନେଇଗଲେ। ତାଙ୍କ ମ୍ୟାନେଜର ମୋବାଇଲ ଛଡ଼େଇ ନେଇଗଲେ। ଆଉ ଜଣେ ବୁଢ଼ା ମ୍ୟାନେଜର ଥିଲେ, ସିଏ ବି କାନ୍ଦି ପକାଉଥାନ୍ତି, ଏଣେ ସିଗ୍ନେଚର୍ କରୁଥାନ୍ତି। ସେ ମଉସାଙ୍କୁ ମୋର ହୃଦୟରୁ ମାନେ ବହୁତ ସମ୍ମାନ।
ନାଁ କ'ଣ ଥିଲା?
କହିପାରିବିନି।
କିନ୍ତୁ ସେ ଆପଣ କୋଉଠି ନା କୋଉଠି ଗୋଟେ ସପୋର୍ଟ କରୁଥିଲେ।
ବହୁତ ସପୋର୍ଟ କରିଥିଲେ। ସେ ଖାଲି ମୋ ହାତକୁ ଚିମୁଡ଼ୁଥାନ୍ତି, ଝିଅ ତୁ ସିଗ୍ନେଚର୍ କରି ପଳା। ଆଉ ତାଙ୍କ ଭିତରେ ଲାଇଟ୍ ପିଲା ଥିଲେ, ସେ ବି ବହୁତ ସପୋର୍ଟ। ସିଏ କହୁଥାନ୍ତି, ଅପା ଜୀବନ ରକ୍ଷା କରି ଏଠୁ କେମିତି ପଳାଅ ହେଲା। ମୋତେ ସମସ୍ତେ ଚାରିପିଠି ମୋର ଲୋକ ଥିଲେ, ମୁଁ ମଝିରେ ବସିଛି, ମୋତେ ଏମିତି ଦେଖାଯାଇଛି, ମୁଁ ଏମିତି ତଳକୁ ମୋତେ ଠଣ ଠଣ ଆଖିରେ ଲୁହ ଗଡ଼ୁଥାଏ। ସମସ୍ତେ ହାତ ଯୋଡ଼ୁଥାନ୍ତି ମାନେ ପଛରେ ଯେ ତମେ ଏଠୁ ପଳାଅ, ତମେ ଏଠୁ ପଳାଅ। ମୁଁ ଜୀବନ ରକ୍ଷା କରିକି ମୋ ଡ୍ରାଇଭରକୁ ସେମାନେ ଅଟକାଇ ଦେଲେ, କହିଲେ ତୁ ଏଠୁ ନେଇକି ଯାଇପାରିବୁନି, ଲେଖା ଲେଖି ସରିଲା ପରେ ତୁ ପଇସା ଦେବୁ ଏଠୁ ଯିବୁ। ମୁଁ ରାତାରାତି ମୁଁ କେଉଁଠୁ ଆଜ୍ଞା ପଇସା ଦେବି? ଫେର୍ ବି ମୁଁ ପଇସା ଦେଲି, ସେଠି ଜଣେ ନେଇ ପଇସା ପହଞ୍ଚେଇଲା, ପଇସା ସେ ନେଲେ, ତାପରେ ମୋତେ ଛାଡ଼ିଲେ।
କିନ୍ତୁ ଏବେ ଆପଣ କୌଣସି ପାର୍ଟିରେ ମାଲିକ
ତାପରେ ବି ଏଇଆ ବି ମୋତେ ଧମକ ଦେଲେ, ତୁ କେଉଁଠି କାମ କରିପାରିବୁନି, କେଉଁଠିକି ବି ଯାଇପାରିବୁନି, ଯେଉଁ ପାର୍ଟିକି ଯିବୁ ସେଠି ଗଳା ଧକ୍କା ଦେଇ ତୋତେ ବାହାର କରିବେ। ସତ
ସେ କଥା ସତ ହେଲା ଯେ କେଉଁ ମାଲିକମାନେ ଏବେ ଆପଣଙ୍କୁ ରଖୁନାହାନ୍ତି?
ନାଇଁ ଆଜ୍ଞା, ମୋତେ କେଉଁ ମାଲିକମାନେ ନେଉନାହାନ୍ତି, ଡାକୁଛନ୍ତି ଆଜ୍ଞା। କାହିଁ ମିଛ କହିବି, ମାଲିକମାନଙ୍କ ଦୋଷ ଦେବିନି। ସବୁ ମାଲିକ ତ ସମାନ, ସବୁ ମାଲିକ ଯେଉଁ ମାଲିକ ଜାଣିନାହାନ୍ତି ସେମାନେ ଡାକୁଛନ୍ତି, ବୁକିଂ ହେଉଛି, ତାପରେ ଗଲାବେଳକୁ କହୁଛନ୍ତି ଝିଅ ପରେ କହିବୁ, ଇଏ କରି ମନା କରିଦେଉଛନ୍ତି।
ଏବେ ଯେମିତି ଆମର ଗୋଟେ କଳାକାର ସଂଘ ବାହାରିଛି, ସଭାପତି ଅଛନ୍ତି ବାପି ପଣ୍ଡା, ତାଙ୍କୁ ଏ ଅଭିଯୋଗ ଆପଣ ଆଣିବେ କି ଯେ ବାପି ନନା ମୋ ପ୍ରତି ବି ଅନ୍ୟାୟ ହେଉଛି?
ମୁଁ ବାପି ନନାଙ୍କୁ ଖାଲି ଏତିକି ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି, ବାପି ନନା, ହୃଦୟରୁ ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ, ବହୁତ ରେସପେକ୍ଟ କରେ। ଏ ସାନ ଭଉଣୀଟାକୁ ନ୍ୟାୟ ଦିଅନ୍ତୁ।
ମୁଁ ଜାଣିନି ସଂଘ କ'ଣ ଜାଣିନି, ଛୋଟିଆ କଳାକାରଟେ ମୁଁ, ଖଟିଲେ ଖାଏ। ମୋତେ ଆଜିକି 2 ବର୍ଷ ହେଲାଣି ବସେଇ ଦେଇଛନ୍ତି, ଡରି ଡରିକି ଆସୁନଥିଲି। ଆଜି ମାମୁନି ଦିଦିଙ୍କ ପାଇଁକି ମୁଁ ଇନ୍ସପାୟାର ହେଇକି ଆଜି ଏଠିକି ଆସିଛି, ବାଇଟ୍ ଦେଉଛି ସାହସର ସହ। ମୁଁ ଜାଣିନି ଆ ପରେ ମୁଁ ମରିବି କି ବଞ୍ଚିବି, ସେମାନେ ମୋତେ ମାରିଦେବେ କି ବଞ୍ଚେଇବେ ମୁଁ ଜାଣିନି। ଫେର୍ ବି ସାହସର ସହ କହୁଛି, ଯଦି ଆପଣ ସତରେ ନ୍ୟାୟ ଦେଉଥିବେ ମୁଁ କଳାକାରମାନଙ୍କୁ, ମୋତେ ନ୍ୟାୟ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ।
ଭରସା ଅଛି ବାପି ନନା କୋଉଠି ନା କୋଉଠି?
ହଁ, ନିହାତି ଭରସା ଅଛି, ବାପି ଦାଦା ମୋତେ ନିଶ୍ଚୟ ନ୍ୟାୟ ଦେବେ।
ଆଉ ଗୋଟେ ଏବେ ଗୋଟେ ଭୟ ଘାରିଛି ମାଲିକ ସଂଘରୁ ମାନେ ବ୍ୟାନ୍ କରିବା କଥା। ମାଲିକ ସଂଘ ଗୋଟେ କ୍ରିଏଟ୍ ହେଇଛି ଯେଉଁଠିକି କଳାକାରମାନଙ୍କୁ ଯେଉଁମାନେ ମାଲିକଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ସେମାନଙ୍କୁ ବ୍ୟାନ୍ କରାହେଉଛି। ଯେମିତିକି ନରୀ ପଣ୍ଡାଙ୍କ କଥା କହିବା, ନରୀ ପଣ୍ଡା ମାଲିକଙ୍କ ନାଁରେ ଅଭିଯୋଗ ଆଣିଲେ ମାଲିକ ସଂଘ ତାକୁ ବ୍ୟାନ୍ କରିଦେଲା। ଆପଣଙ୍କର ଡର ଅଛି କି ଆପଣଙ୍କ ପ୍ରତି ସେମିତି କିଛି ହୋଇପାରେ?
ଆଜ୍ଞା, 2 ବର୍ଷ ହେଲାଣି ବ୍ୟାନ୍ ନ ହେଇକି ତ ମୁଁ ବ୍ୟାନ୍ ହେଲା ଭଳିଆ ଘରେ ଅଛି ନା। ଯେଉଁ ପାର୍ଟି ଗଲାବେଳକୁ ଆଜ୍ଞା କହିବାକୁ ଗଲେ ସବୁ ପାର୍ଟି ବୁକିଂ କରୁଛନ୍ତି, ତାପରେ ହଠାତ୍ 4 ଦିନ 5 ଦିନ ଯେଉଁଦିନ ଏଗ୍ରିମେଣ୍ଟ ଥିବ, ଏମିତିରେ ବି ମୁଁ ଏଗ୍ରିମେଣ୍ଟ କରିକି ବି ପାର୍ଟିରୁ ଆସିଛି, ବଜେଟ୍ ଫିକ୍ସ ହେଇଥିବ ଫେର୍ ବି ପାର୍ଟିରୁ ମୁଁ ଫେରିକି ଆଇଛି ଆଜ୍ଞା। ନା ନେଉନାହାନ୍ତି ମାଲିକମାନେ, ଯେହେତୁ ମାଲିକମାନଙ୍କ ସହିତ ଖରାପ ହେବେ କାହିଁ, ଗୋଟେ ଆର୍ଟିଷ୍ଟ ପାଇଁ ମାଲିକ ସହିତ ସେ କାହିଁ ଖରାପ ହେବେ, ନେଉନାହାନ୍ତି। କିନ୍ତୁ ଏମିତିରେ ତ 2 ବର୍ଷ ହେଲାଣି ବ୍ୟାନ୍ ହେଇକି ତ ଅଛି ନା, ବ୍ୟାନ୍ ହେଲା ଭଳିଆ ଆଉ କ'ଣ ବ୍ୟାନ୍ କରିବେ?
ପୂଜା ମ୍ୟାଡ଼ାମ୍, ଏବେ ଆପଣ କେଉଁ ଭଳିଆ ଚାହୁଁଛନ୍ତି ଯେ ଆପଣଙ୍କୁ ନ୍ୟାୟ ମିଳିବ ବୋଲି?
ଆଜ୍ଞା, ମୁଁ ଖାଲି ହାତ ଯୋଡ଼ିକି ଭିକ ମାଗୁଛି, ମୋତେ ଆଜ୍ଞା ନ୍ୟାୟ ଦରକାର। ମୁଁ ଡରିକି ଆଜ୍ଞା ଆଜି ପର୍ଯ୍ୟନ୍ତ ମୁହଁ ଖୋଲି ପାରୁନଥିଲି। ନାଣ୍ଡୁ ବାବୁ ଏମିତି ଜଣେ ସୈତାନ ଲୋକ, ତାଙ୍କୁ ଫାଶୀ ହେଇଗଲେ ବି କମ୍ ପଡ଼ିବ, ସେ ଦଣ୍ଡ ବି ସୁଦ୍ଧା କମ୍ ପଡ଼ିବ। ସେ 10 ଥର ମରିକି 10 ଥର ଜନ୍ମ ନେଇକି 10 ଥର ମରିବା ଦରକାର, 10 ଥର ତାଙ୍କୁ ଫାଶୀ ହେବା ଦରକାର। ଖାଲି ମୁଁ ଏକା ଟର୍ଚର ହେଉନି ଆଜ୍ଞା, ଏମିତି 100 ଝିଅ ତାଙ୍କ ପାଖରେ ଟର୍ଚର ହେଇଥିବେ, 100ରୁ କମ୍ ପଡ଼ିବେ। ଏମିତି ଆଜି ମୁଁ ଆସିଛି ମିଡ଼ିଆ ସାମ୍ନାକୁ, ମୋତେ ଦେଖିକି କେମିତି କାଲି ସକାଳେ ବି ଆହୁରି ଝିଅ ଆସିବେ ଆଜ୍ଞା, ଆପଣ ନିଜେ ଦେଖିବେ। ଡରିକି କେହି ମୁହଁ ଖୋଲୁନାହାନ୍ତି। ଆମେ ଗରିବ ଘର ଝିଅ ଆଜି ପେଟ ପାଟଣା ପାଇଁକି ଯାତ୍ରାକୁ ଆଜ୍ଞା ଆସୁଛୁ, ଆମ ପେଟକୁ ସେମାନେ ନାତ ମାରୁଛନ୍ତି, ଚାକିରି ଦେବା କଥା କହିକି ଆମକୁ ଶୋଇବାକୁ ଆଜ୍ଞା କହୁଛନ୍ତି। ଏଇମାନେ ମାଲିକ, ଏମାନେ ଆମକୁ ଦାନା ଦେବା କଥା, ଏମାନେ ଆମ ଦାନା ଚଢ଼ଉଛନ୍ତି। ଏଠି ମାଲିକ ନାଁରେ ଗୋଟେ ଗୋଟେ କଳଙ୍କ ଏଗୁଡ଼ା। ଏଇଭଳିଆ ମାଲିକକୁ ଏଇ ପୃଥିବୀ ପୃଷ୍ଠରୁ ମାନେ ହଟେଇ ଦେବା କଥା, ଫାଶୀ ହେଇଯିବା କଥା।
ଆପଣଙ୍କର ଏ ଖବର ବାଜିଲା ପରେ ଲାଗୁଛି ଅନ୍ୟ ସାଥୀ କଳାକାରମାନେ ସାମ୍ନାକୁ ଆସିବେ ଯେଉଁମାନେ?
ନିହାତି ଆସିବେ, ନିହାତି। ମୁଁ ବି ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛି ମୋ ମା ଭଉଣୀମାନେ ଯେଉଁମାନେ ଡରିକି ନାଣ୍ଡୁ ବାବୁକୁ ଆପଣ ମିଡ଼ିଆ ମାଧ୍ୟମକୁ ଆସୁନାହାନ୍ତି, ଗଣମାଧ୍ୟମରେ ବାଇଟ୍ ଦେଉନାହାନ୍ତି, ଆପଣ ଦୟା କରିକି ଆସନ୍ତୁ। ଏଇଭଳି ଶୈତାନକୁ ଡରିକି ବସି ଏଇଟା ଫମ୍ପା ଧମକ ଦେଖାଉଛି। ଆଜିକି 2 ବର୍ଷ ହେଲାଣି ମୋତେ କହୁଛି ମାରିଦେବ ମାରିଦେବ, ମୋତେ କାହିଁ କିଛି କରିପାରୁନି। ମୁଁ ବାଧ୍ୟ ହେଇକି ଯେତେବେଳେ ଆସିଲି, ଆପଣମାନେ ବି ଆସନ୍ତୁ ଦୟାକରି, ଯେଉଁମାନେ ଟର୍ଚର ହେଇଛନ୍ତି ସମସ୍ତେ ଆସିକି ମୁହଁ ଖୋଲନ୍ତୁ। ଏଇଟା ଗୋଟେ ଚୁଚୁନ୍ଦ୍ରାଟା, ବାଘ ହେଇକି ସମସ୍ତଙ୍କୁ ଡରଉଛି, କିନ୍ତୁ ଗୋଟେ ଚୁଚୁନ୍ଦ୍ରାଟା। ମଲେ ମରିବି, ମୋତେ ଖାଲି ଗୋଟେ ଦିନ ପାଇଁକି ଯଦି ଆଇନ ମୋ ହାତକୁ ଆସିଯାନ୍ତା ନା, ଏଟାକୁ ଫାଶୀ ଦେଇଦିଅନ୍ତି ମୁଁ। ଶଳା ଶୈତାନ ନେଇକି କେତେ ଝିଅଙ୍କ ଜୀବନ ନଷ୍ଟ କରୁଛୁ ତୁ। ଧର୍ମ ସହିବନି ତୋତେ ନାଣ୍ଡୁ, ଧର୍ମ ସହିବନି, ମରିବୁ ତୁ, ପୋକ ତୋତେ ନେଙ୍ଗୁଡ଼ିଆ ପୋକ ତୋ ଠାଇ ପଡ଼ିବ, ଅଭଦ୍ର ନନସେନ୍ସ।
ତ ଦର୍ଶକ ବନ୍ଧୁ, ଆମ ସହିତ ପୂଜା, ଆମେ ପୂଜାଙ୍କ ସହିତ କଥା ହେଉଥିଲେ, ସେ ବି କେଉଁ ଭଳିଆ ନାଣ୍ଡୁ ବାବୁଙ୍କ ପାଖରୁ ଟର୍ଚର ପାଇଛନ୍ତି ଆପଣ ନିଜେ ଏଇଠି ଉଦାହରଣ ଦେଖିଲେ। ତ ମାମୁନି, ନରୀ ଭାଇ, ତାପରେ ପୂଜା, ଖବର ତ ଏମିତି ଦେଖେଇ ଚାଲିଛୁ ଆମେ, ଟିକନିକ୍ ଖବର ଦେଖାଉଛୁ ଆମ ଚ୍ୟାନେଲରେ। ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି ନାଣ୍ଡୁ ବାବୁଙ୍କ ନାଁରେ, କିନ୍ତୁ ଏ କଳାକାରମାନଙ୍କୁ ନ୍ୟାୟ ପାଉନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ଏ କଳାକାରମାନେ କେବେ ନ୍ୟାୟ ପାଇବେ ତାହା ଦେଖିବାକୁ ବାକି ରହିଲା।
ବିନା କାରଣରେ ଆଜ୍ଞା ଆମେ ଦୋଷୀ ହେଉଛୁ, ବିନା କାରଣରେ ଯେଉଁ ଲୋକମାନେ ଆଜ୍ଞା ଜାଣିନାହାନ୍ତି ସେମାନେ କ'ଣ କହିଦେଉଛନ୍ତି, ଆମେ ଖରାପ ହେଇଯାଉଛୁ ଆଜ୍ଞା। କ'ଣ ପାଇଁ ଖରାପ ହେବୁ? କାହାର କ'ଣ ଆମେ କ୍ଷତି କରୁଛୁ? ଆମ ବାପା ମା ଆମ ଘର ଚଳିବାକୁ ଆମେ ଖଟିବାକୁ ଆସୁଛୁ, କ'ଣ ସେଟା ଭୁଲ ଆଜ୍ଞା?
ନିଶ୍ଚୟ ମ୍ୟାଡ଼ାମ୍, ଆପଣଙ୍କ ଖବର ବାଜିଲା ପରେ ସାୟଦ ପ୍ରଶାସନ ଆପଣଙ୍କୁ ନିଶ୍ଚୟ ନ୍ୟାୟ ଦେବ, ସେ ଭରସା ରଖନ୍ତୁ। ଏ ଖବର ନିଶ୍ଚୟ
ମୋର ବହୁତ ଭରସା ଅଛି ପ୍ରଶାସନ ଉପରେ, ଆପଣମାନଙ୍କ ଉପରେ ବି ମୋର ବହୁତ ଭରସା ଅଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ମୋର ପୁରା ନିରୁପାୟ ହେଇଯାଇଛି ଆଜ୍ଞା, ମୋତେ ନ୍ୟାୟ ଦିଅନ୍ତୁ, ବାସ୍ ଖାଲି ନ୍ୟାୟ ଟିକେ ମୁଁ ଚାହୁଁଛି, ଆଉ କିଛି ନୁହେଁ, ମୋତେ ଆଉ କିଛି ଦରକାର ନାହିଁ, ନ୍ୟାୟ ଟିକେ ଦିଅନ୍ତୁ। ଆଉ ମୁଁ ଜାଣିଛି ମୋ 4.5 କୋଟି ଓଡ଼ିଆବାସୀ ମୋତେ ବହୁତ ଗାଳି କରିବେ ଯେ ଆଜି ପର୍ଯ୍ୟନ୍ତ ତୁ କାହିଁକି ଶୋଇଥିଲୁ। ମୁଁ ଡରିକି ଆଜ୍ଞା ଆସୁନଥିଲି, ଆଜି ମୁଁ ସାହସ ବାନ୍ଧିଛି। ଆପଣମାନେ ମୋତେ ବ୍ୟାଡ଼୍ କମେଣ୍ଟ ଦେଇକି ମୋ ସାହସକୁ ତଳେ ପକାଇ ଦେବେନି, ମୋତେ ଟିକେ ସାହସ ଦେବେ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି।